ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ HSRP, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜାଣିଛନ୍ତି। ତେବେ ସରକାରଙ୍କ ସୂଚନା ମୁତାବକ ଏବେ HSRP, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଯାଇଛି। ଏନେଇ କିଛି ଲୋକ ଲଗାଇ ସାରିଥିବା ବେଳେ ଏବେ ବି ଅନେକ ଲୋକ ବାକି ରହିଯାଇଛନ୍ତି। ତେବେ ଏହାର ଫାଇନ୍କୁ ନେଇ ଏବେ ଏବେ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ଆପଣ ଯଦି HSRP, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତେବେ ଆପଣଙ୍କୁ ଲାଗିବାକୁ ଯାଉଛି ଫାଇନ୍। ଜାଣିବା କ'ଣ ଆସିଛି ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଯଦି, ତେବେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, ନଚେତ ଆପଣଙ୍କୁ 5000 ଟଙ୍କା ଜରିମାନା ପଡ଼ିପାରେ। କାରଣ ଏବେ ଏବେ ସମ୍ବଲପୁର ଜିଲ୍ଲାରେ HSRP ନମ୍ବର ପ୍ଲେଟ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଗଲାଣି। ଆଉ କିଛି ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ନିୟମ ଲାଗୁ ହୋଇଯିବ। ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକଙ୍କୁ ଜରିମାନା କରାଯାଇଥିବା ସମ୍ବଲପୁର ଆରଟିଓ ରାମଦାସ ଟୁଡୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରେଜିଷ୍ଟ୍ରେସନ ନମ୍ବର ଶେଷ ସଂଖ୍ୟା 1, 2, 3, 4, 5 ଓ 6 ଥିବା ପୁରୁଣା ଗାଡ଼ିଗୁଡ଼ିକର HSRP ସଂଲଗ୍ନ କରିବାର ସମୟସୀମା 2022 ଡିସେମ୍ବର 31ରେ ଶେଷ ହୋଇଥିଲା। ସେହିଭଳି 7 ଓ 8 ନମ୍ବର ଥିବା ଗାଡ଼ି ପାଇଁ ସମୟସୀମା 2023 ଜାନୁଆରୀ 31 ତାରିଖ ଶେଷ ହୋଇଥିବା ବେଳେ 9 ଓ 0 ଥିବା ଗାଡ଼ିଗୁଡ଼ିକ ପାଇଁ HSRP ସଂଲଗ୍ନ କରିବାର ଶେଷ ତାରିଖ 2023 ଫେବୃଆରୀ 28 ତାରିଖ ରହିଛି। ଜାନୁଆରୀରୁ ମୋଟରଯାନ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା। ଏହି କ୍ରମରେ ସମ୍ବଲପୁରରେ ମଧ୍ୟ HSRP ନମ୍ବର ପ୍ଲେଟ ଉପରେ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଯାଇଛି। ବାକି ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ। HSRP ନମ୍ବର ପ୍ଲେଟ ଆବେଦନ କରିନଥିବା ତଥା ଲଗାଇନଥିବା ଗାଡ଼ି ମାଲିକଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ। ଆଉ ଫେବୃଆରୀ ପରେ ଅର୍ଥାତ୍ ମାର୍ଚ୍ଚ ମାସରୁ ସବୁ ଗାଡ଼ି ପାଇଁ ସମୟସୀମା ଶେଷ ହେବାକୁ ଥିବାବେଳେ ମାର୍ଚ୍ଚ ପ୍ରଥମରୁ ଏହି ଯାଞ୍ଚ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଉଛି।